ଭଜନ ଭଜନ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ମାନସ କୁମାର। ମୁଁ ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ, ଆପଣମାନେ ଜାଣିଥିବେ।
ମାନସ କୁମାର ଓଡ଼ିଶା ବଲିଉଡ଼ରେ ଗୋଟେ ଚର୍ଚ୍ଚିତ ନାଁ। ସେ ନାଁଟା କେବେ ଚର୍ଚ୍ଚିତ ହେଲା?
ଚର୍ଚ୍ଚିତ ସବୁ ମୁଁ ସ୍ନେହ ଦେବି, ଶ୍ରଦ୍ଧା ଦେବି ଅଡ଼ିଏନ୍ସମାନଙ୍କ ପାଇଁ। ଅଡ଼ିଏନ୍ସ ମାନେ ମୋତେ ବାଘାରୁ ହିଁ ଚର୍ଚ୍ଚିତ କରିସାରିଛନ୍ତି, କାରଣ ବାଘାରେ ବହୁତ ଦିନ ମୁଁ ରହିଛି। ବାଘା ଯତୀନରେ ବହୁ ବହୁତ ସାରା ଗୀତ ବି ଅଡ଼ିଏନ୍ସକୁ ଭଲ ଲାଗିଛି ମୋ କଣ୍ଠରୁ। ନାଟକ ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼ି, କାହାଣୀ କାଉଁଚି ଆଖି ଲୁଚେଇ, ଆଉ କାଲିର ବନ୍ଧନ କଳା ଚନ୍ଦନ, ଟିକିଲି ଖୋଚି ନାଲି ସୁନ୍ଦର, ବାବୁ ମୁଠେ ଭିକ ଦିଅ, ଏ ତ ବହୁତ ସାରା ଗୀତ ଭଲ ଲାଗିଛି ଅଡ଼ିଏନ୍ସକୁ। ସେଇଦିନଠୁ ବି ଆଶୀର୍ବାଦ ଦେଇ ଚାଲିଛନ୍ତି ଅଡ଼ିଏନ୍ସ ମୋତେ। ତାପରେ ଧଉଳିରେ କର୍ଣ୍ଣ ଖୋଜୁଛି ନିଜ ଠିକଣା, ସେଦିନର କଥା ମନେ ଅଛି ନା, କହ୍ନେଇର ଯାଉଁ ବାଇଦ ବଜା, ଭାବିଲେ ଭାବୁଛି ତତେ, ଏବଂ ଏ ବର୍ଷ କେତେ ଦୁଃଖ ଦେବୁ ଦେହରେ କାଳିଆ ସ୍ୱର୍ଣ୍ଣମହଲରେ ବହୁତ ସାରା ଭଲ ପାଇବା ମିଳିଛି।
ମାନସ କୁମାର ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲେ, ସେ ଭାବିଥିଲେ ମୁଁ ଯାତ୍ରାରେ ଏତେ ବଡ଼ ଚର୍ଚ୍ଚିତ ନାଁ ମୋତେ ମିଳିବ ବୋଲି?
ସେଇଟା ତ ଭାବି ନଥିଲି, କିନ୍ତୁ ମନର ଚେଷ୍ଟା ଥିଲା ଯେ ମୁଁ ଗୋଟେ ଭଲ ସିଙ୍ଗର ହେବି, ମୋତେ ଲୋକ ଜାଣିବେ, ମୋତେ ଲୋକ ଭଲ ପାଇବେ, ଆଶୀର୍ବାଦ ଦେବେ। ଏଇ ମନର ଚେଷ୍ଟାଟା ହିଁ ଥିଲା। ଯେହେତୁ ମୋ ଚେଷ୍ଟା, ମୋ କର୍ମ ଆଜି ମୋତେ ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କ ପାଖରେ ପରିଚିତ କରିପାରିଛି।
ଗାଁ ମେଲୋଡ଼ିରୁ ଆଜି ଯାତ୍ରାର ହିରୋ, ସିଙ୍ଗର ଭିତରେ ହିରୋ, ୟାର ଜର୍ଣ୍ଣିଟା କେମିତି ଥିଲା?
ଗାଁରେ ଯେତେବେଳେ ମେଲୋଡ଼ି ପ୍ରୋଗ୍ରାମ୍ କରେ, ମେଲୋଡ଼ି ପ୍ରୋଗ୍ରାମ୍ ଷ୍ଟେଜ୍ ଶୋ କରିକିନା ଘରକୁ ପଳାଇ ଯାଉଁ। ଯେମିତି ପ୍ରୋଗ୍ରାମ୍ ମେଲୋଡ଼ି ହୁଏ ସେମିତି ହୁଏ। ପୁଣି ଯାତ୍ରାକୁ ଆସିଲା ପରେ ଗୋଟେ ନିଆରା ପରିଚୟ ସୃଷ୍ଟି ହେଲା, ନିଆରା ପ୍ରୋଗ୍ରାମ୍ ମିଳିଲା, ନିଆରା ଷ୍ଟେଜ୍ ମିଳିଲା। ଡିଫରେନ୍ସ ନିଶ୍ଚିତ, ଷ୍ଟେଜ୍ ମେଲୋଡ଼ି ଏବଂ ଯାତ୍ରା ଭିତରେ ବହୁତ ଡିଫରେନ୍ସ ଅଛି।
ଯାତ୍ରାରେ ଏଣ୍ଟ୍ରିଟା କେମିତି ମିଳିଲା ଆପଣଙ୍କୁ?
ମୁଁ ଆମର ବାଘା ଯତୀନ ଲୋକନାଟ୍ୟ ବାଲେଶ୍ୱର ଶେରଗଡ଼ରେ ଯେହେତୁ ଗୋଟେ ITI, ଆମ ଲୋକଶକ୍ତି ITI ଅଛି, ସେଇଥିରେ ଆମର ବାଘା ଯତୀନ ଲୋକନାଟ୍ୟର ମାନେ କାର୍ଯ୍ୟାଳୟ ଥିଲା। ସେଠି ଆମେ ଗୋଟେ ଆନୁଆଲ୍ ଫଙ୍କସନ୍କୁ ଯାଇଥିଲୁ। ITI annual ଫଙ୍କସନ୍କୁ ମୋର ମେଲୋଡ଼ି ଟିମ୍ ଯାଇଥିଲା। ସେଇଠି ମୋର ମ୍ୟାନେଜର ଫକବାବୁ ଏବଂ ବାବୁ ମୋତେ ଦେଖିକିନା, ମୋ ମେଲୋଡ଼ି ପରଫର୍ମାନ୍ସ ଦେଖିକି ଖୁସି ହେଇ ମୋତେ କଣ୍ଟାକ୍ଟ କରିଥିଲେ ଯାତ୍ରାକୁ ଆସିବା ପାଇଁ।
ବାଘା ଯତୀନ ପରେ ପରେ ଆଉ କେଉଁ କେଉଁ ପାର୍ଟି ଦେଇ ଆପଣ ଆସିଲେଣି?
ବାଘା ଯତୀନର ତ ମୋର 11 ବର୍ଷ। 11 ବର୍ଷ ପରେ ମୁଁ ଧଉଳିକି ଆସିଥିଲି 2 ବର୍ଷ। ତାପରେ ତ କୋଭିଡ଼ ହେଇଥିଲା, ତାପରେ ବି ବାଘା ଥିଲା, ପୁଣି ତାପରେ ଧଉଳି, ଧଉଳି ପରେ ପୁଣି ଏଇ ବର୍ଷ ସ୍ୱର୍ଣ୍ଣମହଲ।
ଆପଣ ଗୀତ କେତେ ବର୍ଷ ହେଲୁ ଗାଇଲେଣି?
ସେମିତି କହିବାକୁ ଗଲେ ମୁଁ 10 ବର୍ଷରୁ ଗୀତ ଗାଇଲିଣି, ଛୋଟଟେ ଆଉ 10 ବର୍ଷଠୁ ହିଁ ଆରମ୍ଭ ହେଇଛି ଗୀତ।
ଶିଖିଛନ୍ତି ନା ଏମିତି?
ମୋର ମାମୁଁ ଅଚ୍ୟୁତାନନ୍ଦ ଜେନା ଯେ ମୋ ଗୁରୁ, ସିଏ ମୋତେ ଗୀତ ଶିଖେଇଛନ୍ତି। ମୁଁ ତାଙ୍କରି ପାଖରୁ ଗୀତ ଶିଖେଇକି ଗାଉଛି।
ମାନସ କୁମାର ଯଦି ଯାତ୍ରା ସିଙ୍ଗର ନ ହେଇଥାନ୍ତେ, ଏବେ କ'ଣ ହେଇଥାନ୍ତେ?
ଆଶା ତ ଥିଲା ନିଶ୍ଚିତ, ସମସ୍ତଙ୍କର ବଡ଼ ଆଶା ଥାଏ। ମୋର ବି ସେମିତି ବଡ଼ ଆଶା ଥିଲା ଯେ ମୁଁ ଫିଲ୍ମରେ ଗାଇବି, ବଲିଉଡ଼ରେ ଗାଇବି। ଟ୍ରାଏ ସେତେ ଭଗବାନ ଯଦି ସେଥିରେ ଚାନ୍ସ ନ ଦେଇକି ଏଥିରେ ଦେଇଛନ୍ତି, ଲୋକ ବି ଅଡ଼ିଏନ୍ସ ଚିହ୍ନିଛନ୍ତି, ଜାଣୁଛନ୍ତି ସବୁ। ସେ ତାରି ଲୀଳା, ତାରି ଖେଳ ସବୁ ତ। ଯାହା ହେଉଛି ଭଲ ହେଉଛି, ଯାହା ବି ଆଗକୁ ହେବ ଭଲ ହେବ, ଏଇ ଉଦ୍ଦେଶ୍ୟ ନେଇ ମୁଁ ଆଗେଇ ଚାଲିଛି।
ଫିଲ୍ମ ଆଉ ଆଲବମରେ କେବେ ଟ୍ରାଏ କରିଛନ୍ତି? କେବେ ଚାନ୍ସ ମିଳିଛି?
ଆଲବମ୍ ତ ମୁଁ ଗାଇଛି, ତିନି ଚାରିଟା ପାଞ୍ଚଟା ଗାଇଲିଣି, ଆଉ ଫିଲ୍ମରେ ଚାନ୍ସ ମିଳିନି, ଆଲବମ୍ ଗାଇଛି।
କେବେ ଇଚ୍ଛା ଅଛି ଫିଲ୍ମରେ ଗାଇବା ପାଇଁ?
ନିଶ୍ଚିତ, ଏଇଟା ଗୋଟେ କହିବା କଥା ନୁହେଁ, ଏଇଟା ବଡ଼ ଆଶାରେ ସେଇଟା ନିଶ୍ଚିତ ଆଶା ଅଛି, ଫିଲ୍ମରେ କେବେ ଗାଇବା ପାଇଁ ଚାନ୍ସ ମିଳିବ, ବହୁତ ଆଶା ଅଛି।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିରେ କେତେ ଜଣ ସିଙ୍ଗର ଅଛନ୍ତି, ତା ଭିତରୁ ଆପଣଙ୍କର ନାଁ ଗୋଟେ ଆସୁଛି, ମାନସ କୁମାର। ଏଇ ଯେଉଁ ମାନସ କୁମାର ନାଁ ପରିଚୟ, ମାନେ ପରିଚୟ ମିଳିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ବହୁତ କଷ୍ଟ କରିବାକୁ ପଡ଼ିଛି। ଯାତ୍ରା ମାନେ ହିଁ କଷ୍ଟ, ଷ୍ଟ୍ରଗଲ୍, ବହୁତ କଷ୍ଟ ହେଇଛି ଏବଂ ତାର ଫଳ ଭଗବାନ ଆଜି ମୋତେ ଦେଇଛନ୍ତି। ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଉଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି।
ଆପଣ ଯେତେବେଳେ ଯାତ୍ରାରେ ଏତେ ବଡ଼ ନାଁ ପରିଚିତ ହେଲା ପରେ ଯେତେବେଳେ ଆପଣ ଗାଁକୁ ଯାଉଛନ୍ତି, ଆପଣଙ୍କର ଗାଁ ସାଙ୍ଗସାଥି ମାନେ ଗାଁ ପଡ଼ିଶା ଏମିତି ମାନେ ଆପଣଙ୍କୁ କ'ଣ ମାନେ କହନ୍ତି?
ସମସ୍ତେ ଭଲ ପାଆନ୍ତି, ବହୁତ ବି ଖୁସି ହୁଅନ୍ତି ଯେ ହଁ, ଆମ ଗାଁରୁ ଯାଇକି ମାନସ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଆଉ ଓଡ଼ିଆ ଫିଲ୍ମରେ ନ ହଉ ପଛେ ଯାତ୍ରାରେ ସେ ଭଲ ଗାଉଛି, ବହୁତ ମାନେ ଅଡ଼ିଏନ୍ସ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳୁଛି। ବହୁତ ଖୁସି ହୁଅନ୍ତି ଆମ ସାଙ୍ଗସାଥି ଏବଂ ଗାଁ, ଆମ ପଞ୍ଚାୟତର ଲୋକ ବହୁତ ଖୁସି ହୁଅନ୍ତି ସମସ୍ତେ।
ଆପଣ ଗାଁଟା କେଉଁଠି, ଆପଣ ଦର୍ଶକ ଜଣାଇଦେବେ।
ଆମ ଗାଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗା, କୋଚିଆ କୋଇଲି ମୋର ଗାଁ। ଆଉ ଏ ତ ଆମ ଗାଁ।
ତ ଏଇ ଯେଉଁ ଆପଣ ସିଙ୍ଗିଂ କରୁଛନ୍ତି, ଆପଣ ଯାତ୍ରାରେ ଯେଉଁ ଆଗ ଧାଡ଼ିରେ ସିଙ୍ଗର ମାନେ ଆଗରୁ ଯେଉଁମାନେ ଥିଲେ, କାହାକୁ ଆପଣ ଜାଣିଥିଲେ ଯାତ୍ରାକୁ ଆସିବା ପୂର୍ବରୁ?
ଯାତ୍ରାରୁ ଆସିବାରୁ ମୁଁ ଗୋଟେ ଜଣେ ସିଙ୍ଗର ମୋର ଭଲ ଲାଗେ ଯାତ୍ରା ପାର୍ଟିରେ, ଯାତ୍ରା ଜଗତରେ ଗୋଟିଏ ସିଙ୍ଗରକୁ ମୁଁ ଭଲ ପାଏ, ସେ ହେଉଛି ମୋର ଅସିତ କୁମାର, ଅସିତ ଭାଇ। ତାଙ୍କରି ଗୀତ ହିଁ ମୋତେ ହୃଦୟ ଥରେ ଛୁଇଁଥିଲା। ମୁଁ ଯାତ୍ରା ନ ଆସିବା ପୂର୍ବରୁ ଦେଖିଥିଲି ଆଉ ତାଙ୍କରି ଗୀତ ହିଁ ମୁଁ ସେଇଦିନଠୁ ତାଙ୍କୁ ହିଁ ମୋର ଫେଭରାଇଟ୍ ଭାବରେ ମାନି ଆସିଛି ଆଉ ମାନୁଛି।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ସିଙ୍ଗର ଅଛନ୍ତି, ବଡ଼ ବଡ଼ ସିଙ୍ଗର ଅଛନ୍ତି, ଆପଣ କାହାକୁ ମାନନ୍ତି କି କାହାକୁ ଟିକେ ଫଲୋ କରନ୍ତି?
ମୁଁ ତ ସମସ୍ତେ ଭଲ ଅଛନ୍ତି, କିନ୍ତୁ ମୋତେ ବେଶୀ ଭଲ ଲାଗେ ହ୍ୟୁମାନ ସାଗର ଭାଇ ଏବଂ ଆଉ ଅଛନ୍ତି ସିଙ୍ଗର ଶଶାଙ୍କ ଭାଇ, ସମସ୍ତେ ଭଲ ଅଛନ୍ତି, କିନ୍ତୁ ମୋତେ ହ୍ୟୁମାନ ସାଗର ଭାଇଙ୍କର ସବୁ ପ୍ରକାର ଗୀତ ଗାଇ ପାରୁଥିବାର ମାନେ ଅଛି କ୍ଷମତା। ସେ ଭଲ ସିଙ୍ଗର ଆଉ ତାଙ୍କୁ ବି ଭଲ ଲାଗେ। ହିନ୍ଦୀରେ ମୋର କୈଳାସ ଖେରଜୀ, ଅରିଜିତ ସିଂ, ହିନ୍ଦୀରେ ସମସ୍ତେ ଭଲ ଲାଗନ୍ତି, କାରଣ ତାଙ୍କର ପ୍ଲେବ୍ୟାକ୍ ଏବଂ ତାଙ୍କର ଗୀତଟା ବହୁତ ସୁନ୍ଦର। ତାଙ୍କର ସବୁ ଗୁଡ଼ାକ ଭଲ ଥାଏ, ସମସ୍ତେ ଭଲ ଲାଗନ୍ତି।
ଦର୍ଶକଙ୍କୁ ଗୋଟେ କୈଳାସ ଖେରଙ୍କର ଗୀତ ହେବ କି?
କୈଳାସ ଖେରଜୀଙ୍କର ଆପଣମାନେ ତ ଜାଣିଥିବେ, ମୋର ପରିଚିତ ଗୀତ, तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी आ जी हो गई मैं तेरी दीवानी दीवानी, तेरी दीवानी दीवानी। ଏଟା ଗୁରୁ କୈଳାସ ଖେରଜୀଙ୍କର ଗୀତ।
ଆପଣ ଯାତ୍ରାର ଟାଇଟଲ୍ ସଙ୍ଗ ନିଶ୍ଚିତ ଗାଇଥିବେ, ତାର ପଦେ ଅଧେ।
ମୋତେ ଟାଇଟଲ୍ ସଙ୍ଗ ବର୍ତ୍ତମାନ ଚାଲିଛି, କେତେ ଦୁଃଖ ଦଉ ଦେରେ ଟାଇଟଲ୍ ସଙ୍ଗ ଟ୍ରେଣ୍ଡିଂରେ, ସେଇଥିରୁ ପଦେ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଆପଣ ଯାତ୍ରାକୁ ଆସୁଛନ୍ତି, ଯାତ୍ରାରେ ଗୀତ ଗାଉଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ କେତେ ଖୁସି?
ବହୁତ ଖୁସି, କାରଣ ଜଣେ ଭଲ କଲେ ନିଶ୍ଚିତ ଫ୍ୟାମିଲି ମେମ୍ବର ମାନେ ଖୁସି ହୁଅନ୍ତି। ବହୁତ ବାପା ମା ସମସ୍ତେ ଆମ ଅଲ୍ ଫ୍ୟାମିଲି ବହୁତ ଖୁସି ଅଛନ୍ତି।
ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଆସିବ, ମାନସ କୁମାର ମ୍ୟାରେଜ୍ ଯାତ୍ରା ଭିତରେ ହେବ ନା ଯାତ୍ରା ବାହାରେ ହେବ?
ନାଇଁ, ମୁଁ ବାହିରେ ନୁହଁ, ନା ସରି, ମ୍ୟାରେଜ୍ ଯାତ୍ରାର ନୁହଁ, ବାହିରେ, ମାନେ ଘରେ ହେଇଛି।
ନାଇଁ, ସାଧାରଣତଃ ଆମେ ଦେଖୁ ଯାତ୍ରା ପାର୍ଟିରେ ହିଁ ଯାତ୍ରା ପାର୍ଟିରେ ମ୍ୟାରେଜ୍ କରନ୍ତି।
ନାଇଁ, ମୁଁ ଘରେ ହିଁ ଚୁଜ୍ କଲି, କାରଣ ଯେହେତୁ ଗୋଟେ ପୁଅ ମୁଁ, ବାପା ମାଆଙ୍କର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ଘରୋଇ ଝିଅ ଗୋଟେ ଚୁଜ୍ କଲି, ଘରେ ହିଁ ମ୍ୟାରେଜ୍।
କେବେ ଆପଣଙ୍କର ବାହାଘରଟା ତାହେଲେ ଘରୋଇ ମ୍ୟାରେଜ୍ ହେଇଛି? କେତେ ବର୍ଷ ବାହାଘର ହେଇଗଲା ଆପଣ?
ମୋର 21ରେ, ଆଜି 3 ବର୍ଷ।
ଆପଣ ଏଠି, ମ୍ୟାଡ଼ାମ୍ ଗାଁରେ, କେମିତି ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ଏମିତି ସବୁ ଭଲ ଜୀବନ ସାଥୀଟେ ମିଳିଛି ବୋଲି ମ୍ୟାନେଜ୍ ସବୁ ହେଇପାରୁଛି।
ସେ କ'ଣ ଏଇ କଳା ଲାଇନ୍ ନା?
ସେ ଘରୋଇ ଝିଅ, ପାଠ ଏଇନେ ପଢ଼ୁଛନ୍ତି, ସେ ତାଙ୍କର ଜବ୍ ପାଇଁ ତଲାସ ଅଛି, ଜାରି ରଖିଛନ୍ତି ପଢ଼ିବା।
ଲାଷ୍ଟକୁ ଦର୍ଶକଙ୍କୁ ଗୋଟେ ଓଡ଼ିଆ ଭଜନ।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଜୟ ଜଗନ୍ନାଥ ପ୍ରଭୁ।